ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ତ୍ରିନାଥ ଫର୍ଣ୍ଣିଚର ଜୋନ୍, ଡୁଙ୍ଗୁରିପାଲି ରାମ ମନ୍ଦିର ସାମ୍ନା। ଏଠାରେ bed, dressing table, dining table, sofa set, TV, fridge, Godrej, washing machine ସୁଲଭ ମୂଲ୍ୟରେ ମିଳେ। 0% ସୁଧରେ ବଜାଜ ଫାଇନାନ୍ସର ସୁବିଧା ଉପଲବ୍ଧ।
ସାନୁଆପାଲି ଗ୍ରାମର କ୍ଷୀରଧର ଦଣ୍ଡସେନାଙ୍କ ମୃତ୍ୟୁ ନେଇ ଥାନାରେ ଅଭିଯୋଗ କଲେ ତାଙ୍କ ପୁଅ ଅଜିତ ଦଣ୍ଡସେନା। ଡୁଙ୍ଗୁରିପାଲି ବ୍ଲକ ସାନୁଆପାଲି ଗ୍ରାମର ଅଜିତ ଦଣ୍ଡସେନା ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ବାପାଙ୍କୁ ଟୁନିଆମୁଣ୍ଡା ଗ୍ରାମର ବିଶ୍ୱାମିତ୍ର ଦଣ୍ଡସେନା, ବୟସ 40, ଏକ ରଡ଼୍ ସାହାଯ୍ୟରେ ମାଡ଼ ମାରି ସିଡ଼ି ଉପରୁ ଠେଲିଦେଲେ ବୋଲି। ସୂଚନା ମୁତାବକ, ସାନ ନୂଆପାଲି ଗ୍ରାମର ଏକ ଭୋଜିରେ ଯୋଗ ଦେବାକୁ କ୍ଷୀରଧର ଯାଇଥିଲେ। ଗତ 22 ତାରିଖ ପୂର୍ବାହ୍ନ 10ଟା 30ରେ ଗ୍ରାମର ଗୋବିନ୍ଦ ନାୟକ, ବୟସ 45, ତାଙ୍କ ଘରର ସିଡ଼ି ତଳେ କ୍ଷୀରଧର ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ସାନ ନୂଆପାଲି ଗ୍ରାମର ଟେକାରୁ ଜାଲ, ଆନନ୍ଦ ଭୁଏ ସହ ଟୁନିଆମୁଣ୍ଡା ଗ୍ରାମର ବିଶ୍ୱାମିତ୍ର ଦଣ୍ଡସେନା, ଗଣେଶ ଦଣ୍ଡସେନା ମିଶିକରି ଡୁଙ୍ଗୁରିପାଲି ଡାକ୍ତରଖାନାକୁ ନେଇଥିଲେ। କ୍ଷୀରଧରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ରେଫର କରିଥିଲେ। କ୍ଷୀରଧରଙ୍କ ଝିଅ, ଜ୍ୱାଇଁ ଓ ବିଶ୍ୱାମିତ୍ର ଦଣ୍ଡସେନା ତାଙ୍କ ସହିତ ବୁର୍ଲା ଯାଇଥିଲେ। ଗୋଟେ ରାତି ରହିଲା ପରେ ସେଠାରେ ଅବସ୍ଥା ଗୁରୁତର ଦେଖି ରାୟପୁର ଡାକ୍ତରଖାନାକୁ ନେଇଥିଲେ। ରାୟପୁରରେ କ୍ଷୀରଧର ମରିଯିବା ଜାଣିପାରି ବିଶ୍ୱାମିତ୍ର ସେଠାରୁ ଫେରାର ହୋଇଯାଇଥିଲେ ବୋଲି ଅଜିତ ଦଣ୍ଡସେନା ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ବର୍ତ୍ତମାନ ଡୁଙ୍ଗୁରିପାଲି ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି।
କାଣା ହେଇଛି ଆକ୍ଚୁଆଲି ଘଟଣାଟା?
ମୋର୍ ନାଁ ଅଜିତ ଦଣ୍ଡସେନା, ଗାଁ ନାଁ ସାନପାଲି, ମୋର୍ ବାପା ନାଁ କ୍ଷୀରଧର ଦଣ୍ଡସେନା। ଆରୁ ସେନ ଗୋଟେ ଭୋଜି ଚାଲିଥିଲା, ମୋର୍ ବାପା ଡାକିଥିଲି, ମୋର୍ ବାପା ସେନ୍କେ ଯାଇଥିଲା। ଆରୁ ସେନ୍କେ ଗଲା ପରେ ଏଇନା ପୁରା ପିଟି ଦେଇଛନ୍। ଆର୍ କାଁ ଶତ୍ରୁ ଥିଲା ଆମେ କହି ନାଇଁ ପାରୁ, କିନ୍ତୁ ପୁରା ପିଟି ଦେଇଛନ୍ ଏଇଟା। ଆରୁ ପୁରା ଏନ୍ତା ଜାଗାରେ ପିଟିଛନ୍ ଯେ ଅସଲ ଜାଗାରେ ପିଟିଛନ୍, ମୁଡ଼େ, ଛାତିରେ, ସବୁଆଡ଼େ ପୁରା ମାର୍ ପିଟିଲା ଯେ ହୋସ୍ ବି ତାର୍ ନାଇଁ ଥାଇ। ଆରୁ ସେଟାକେ ହସ୍ପିଟାଲ ବି ଆଣିଥିଲେ, ଯେ ପୁରା ମାରିଥିଲା ସେ ନିଜେ ହସ୍ପିଟାଲ ନେଇଛେ। ପୁରା ଏତେ ମାରିଥିଲା ଯେ ଆରୁ ଚେତା ଫେତା ନାଇଁ ଥାଇ। ଡୁଙ୍ଗରିପାଲି ହସ୍ପିଟାଲ ଆଣିଲା। ଡୁଙ୍ଗରିପାଲି ନ ନାଇଁ ପାରା ବେଲାକି ବୁର୍ଲାକେ ନେଲା। ବୁର୍ଲାନ ଯେତେବେଳେ ବୁର୍ଲାନ ଦେଖଲା ଆରୁ ତାମାନେ ନାଇଁ ପାରା ଏନ୍ତା ପାଇଲା କି ଇ ପୁରା ଡାଇରେକ୍ଟ ରାୟପୁରକେ ନେଇଗଲା। ଡାଇରେକ୍ଟ ରାୟପୁରକେ ନେଇଗଲା। ରାୟପୁର ଯେତେବେଳେ ନେଇଗଲା, ଯେତେବେଳେ ରାୟପୁରକେ ନେଲା, ଡାକ୍ତର ଯେତେବେଳେ କହିଲା, ସେ ବୋଲଛେ ଏଇଟା ଏନ୍ତା ବୋଲଛି ଯେ, ତ ଡାକ୍ତର କହିଲା ଏଇଟା ମାଡ଼ ପଡ଼ିଛେ, ଛାତିରେ ସବୁ ଏଇଟା ରକତ ଜାମ୍ ଅଛେ ଆର୍ ଏନ୍ତା ହେଇଛେ ଅସଲ ଜାଗାରେ ବି ବୋଲି ସେ କହେଲା। ବେଲେ ଯେତେବେଳେ ସେ ଶୁନି ପାଇଲା ସେ ଆସାମୀଟା ଆମର ବିଶ୍ୱାମିତ୍ର ଦଣ୍ଡସେନା, ବେଲେ ଫେରାର ସିଟର କୋର୍ଟ ଫୋର୍ଟ ଛାଡ଼ିକିରି ଆର୍ ମୋର୍ ଦିଦି, ମୋର୍ ଭେନେରକୁ ସେନ ଛାଡ଼ିକିରି ପଲେଇଗଲା। ଆରୁ ମୋର୍ ଭେନେର ହିନ୍ଦୀ ବି ଇଆଡ଼େ ନାଇଁ ଜାନି, ଆର୍ ସେମାନେ ସବୁ ସେ ନିଜେ ନେଇଥିଲା ହସ୍ପିଟାଲକେ, ଆର୍ ନିଜେ ଏଇଟା ବାଟେ ଗୋଟେ ମରିବା ବେଲେ ସାଙ୍ଗେ ସାଙ୍ଗେ ଆମେ ତୁପି ଦେମୁ ବୋଲିକିରି ସେ ହେନ୍ତା ଭାବିଥିଲା। ଆର୍ ସେନ ନାଇଁ ହେଲେ ବି 4 ଲାଖ ଟଙ୍କା, 5 ଲାଖ ଟଙ୍କା ଖର୍ଚ୍ଚ ହେଲାନ। ଆର୍ ସେ ମୁର୍ଦା 4 ଲାଖ ଟଙ୍କା ନାଇଁ, 2 ଲାଖ ଟଙ୍କା ଯେତେ ଲାଗୁଛି ନାଇଁ ଦେଲେ ନାଇଁ ଛାଡ଼ୁ ବୋଲି ସେମାନେ କହୁଛନ୍।
ମହାଲକ୍ଷ୍ମୀ ବସ୍ତ୍ର ଭଣ୍ଡାର, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର readymade pant shirt, Sambalpuri ଶାଢ଼ୀ, cotton ଶାଢ଼ୀ, jean, school uniform ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ।